ଭାରତୀୟ ମହିଳା ଦଳର ଉପ ଅଧିନାୟିକା ସ୍ମୃତି ମନ୍ଦାନା ଏବଂ ସଙ୍ଗୀତଜ୍ଞ ପଲାଶ ମୁଛଲଙ୍କ ମଧ୍ୟରେ ସମ୍ପର୍କ ଶେଷ ହୋଇଯାଇଛି। ମନ୍ଦାନା ଏବଂ ମୁଛଲ ରବିବାର ବିବାହ ଭାଙ୍ଗିବା ସମ୍ପର୍କରେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ମନ୍ଦାନା ଏବଂ ପଲାଶ ନଭେମ୍ବର 23 ତାରିଖରେ ମହାରାଷ୍ଟ୍ରର ସାଙ୍ଗ୍ଲିରେ ବିବାହ କରିବାକୁ ସ୍ଥିର ହୋଇଥିଲା ଏବଂ ବିବାହର ରୀତିନୀତି 2 ଦିନ ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥିଲା। ବିବାହ ସ୍ଥଗିତ ରହିବାର ଖବର ନଭେମ୍ବର 23 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇଲା। ମନ୍ଦାନା ଏବଂ ପଲାଶ 17 ଦିନ ପରେ ସେମାନଙ୍କ ନୀରବତା ଭାଙ୍ଗି ସ୍ପଷ୍ଟ କରିଥିଲେ ଯେ ବିବାହ ବାତିଲ କରାଯାଇଛି। ମନ୍ଦାନା ଏବଂ ପଲାଶଙ୍କ ବିବାହ ସ୍ଥଗିତ ହେବା ପରେ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ଲାଗି ରହିଥିଲା। ସେମାନଙ୍କ ସମ୍ପର୍କକୁ ନେଇ ବିଭିନ୍ନ ଗୁଜବ ପ୍ରଚାରିତ ହେଉଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ବିବାହ ସ୍ଥଗିତ ହେବା ପରେ ସ୍ମୃତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ବିବାହ ସହିତ ଜଡ଼ିତ ସମସ୍ତ ଫଟୋ ଏବଂ ପୋଷ୍ଟ ଡିଲିଟ୍ କରିଦେଇଥିଲେ। ଏହା ବିବାହ କେବଳ ସ୍ଥଗିତ ହୋଇଛି କି ଅନ୍ୟ କିଛି ପରିବର୍ତ୍ତନ ହୋଇଛି, ସେ ବିଷୟରେ କଳ୍ପନା ଜଳ୍ପନାକୁ ଆହୁରି ବଢ଼ାଇ ଦେଇଥିଲା। ପଲାଶ ଏବଂ ସ୍ମୃତିଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିଲା ଏବଂ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ବୋଲି ସୋସିଆଲ ମିଡିଆରେ ଗୁଜବ ପ୍ରଚାରିତ ହୋଇଥିଲା। ଅନଲାଇନରେ ପ୍ରତାରଣାର ଅଭିଯୋଗ ପ୍ରସାରିତ ହେବା ପରେ ପରିସ୍ଥିତି ଆହୁରି ଜଟିଳ ହୋଇଗଲା। ଏହା ବ୍ୟତୀତ ବିବାହ ସ୍ଥଗିତ ହେବାର କିଛି ଦିନ ପରେ ପଲାଶ ମୁଛଲ ବୃନ୍ଦାବନରେ ପ୍ରେମାନନ୍ଦ ମହାରାଜ ଆଶ୍ରମକୁ ଯାଇଥିଲେ, ଯେଉଁଠାରେ ତାଙ୍କୁ ମାସ୍କ ପିନ୍ଧି ଭକ୍ତମାନଙ୍କ ମଧ୍ୟରେ ବସିଥିବାର ଦେଖାଯାଇଥିଲା। ତେବେ ଯଦି ଆମେ ଦେଖିବା, ମନ୍ଦାନା ଏବଂ ପଲାଶ ବିବାହ ବାତିଲ ହେବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗୋଟିଏ କଥା ନିଶ୍ଚିତ, ସେମାନଙ୍କ ପ୍ରେମ କାହାଣୀ ଅପୂର୍ଣ୍ଣ ରହିଛି। ମନ୍ଦାନା ଏବଂ ପଲାଶ ଗତ 6 ବର୍ଷ ଧରି ଡେଟିଂ କରୁଥିଲେ ଏବଂ ଶେଷରେ ବିବାହ କରିବାକୁ ଯାଉଥିଲେ, କିନ୍ତୁ ହୁଏତ ଭାଗ୍ୟର ଅନ୍ୟ କିଛି ଯୋଜନା ଥିଲା। ରିପୋର୍ଟ, ଦିନଲିପି ରାୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।